ଆଜିକା ଡେଟ୍ରେ ମାଣ୍ଡିଆକୁ କିଏ ବା ଭଲ ନ ପାଏ? କିନ୍ତୁ ପିଲାବେଳେ ମାଆ ମାନେ ଏମିତି ହିଁ ବନାଉଥିଲେ। ତେବେ ଚାଲନ୍ତୁ, ଏ ରେସିପି ଆମେ ଟିକେ ଜାଣିନେବା। ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ମାଣ୍ଡିଆ ବା ରାଗିକୁ ନେଇଯାଇଛି। ଏଥିରେ ମୁଁ ଗୁଡ଼ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଦେଖୁଥିବେ କିଛି ପାଣି ମୁଁ ଏଥିରେ ନେବି। ବହୁତ କମ୍ ସାମଗ୍ରୀରେ ଆମର ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ଯାଉ। ତ ମୁଁ ଏଠି ଗୁଡ଼ 2 ଚାମଚ ଏଠି ନେଇଯାଇଛି। ଆପଣ ଏଠି ଚାହିଁଲେ ମିଠା କମ୍ ବେଶୀ କରିପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ତ ଗୁଡ଼ ମାଣ୍ଡିଆରେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଏଥିରେ କିଛି ପାଣି ଦେଇ ଆକୁ ଆମେ ଭଲ ଭାବେ ମିଶାଇ ଦେବା। ତ ଏଠି ମୁଁ ଗୁଡ଼କୁ ମିଶାଇଲା ଭିତରେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଏଠି ମୁଁ ଗୁଡ଼କୁ ପାଣିରେ ପକାଇବା କାରଣ ଗୁଡ଼ରେ ଯେଉଁ ମଇଳା ଅଂଶ କିଛି ଥାଏ, ତାହା ଆମର ତଳେ ରହିଯାଏ, ପାଣି ତଳେ ରହିଯାଏ ଏବଂ ଗୁଡ଼ଟି ଆମର ଭଲ ଭାବେ ମେଲ୍ଟ ହେଇଯାଏ। ତେବେ ମୁଁ ତାକୁ ପାଣିରେ ଫେଣ୍ଟି ସାରିଲିଣି। ଏବେ ଆମେ ମାଣ୍ଡିଆ ଚୁନାକୁ କିଛି ପାଣି ଦେଇ ଆମେ ଆର ଘୋଳ ଟିକେ ପ୍ରସ୍ତୁତ କରିନେବା। ଏଥିରେ ମୁଁ ଗୋଟିଏ ଗିନା ପାଣି ନେଇଥିଲି। ଗୋଟିଏ ଗିନା ପାଣିରେ ମୁଁ ଏଥିରେ ଭଲ ଭାବେ ଆକୁ ମିକ୍ସ କରିନେବି। ଏଥିରେ ମୋର ଆଉ କିଛି ପାଣି ଦରକାର ହେଲା, ତ ହାଫ୍ କପ୍, ସେଥିଲାଗି ମୁଁ ଏଥିରେ ଆଉ ଟିକେ ପାଣି ଦେଇ ଭଲ ଭାବେ ଆକୁ ଗୋଳେଇ ନେଉଛି। ଏଠି ମୁଁ ଚାମଚରେ ଗୋଳଉଥିଲି, ତ ହେଲା ନାହିଁ। ତ ମୁଁ ଏଥିରେ ଏ ସାଇଜରେ ମୁଁ ଆକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ଭଲ ଭାବେ ଆମର ପାଣି ସହିତ ପୁରା ମିଶିଗଲା। ଏବେ ଆମେ ଆକୁ ଭଲ ସାଇଡ଼୍ କରି ରଖିନେବା। ଗ୍ୟାସ୍ରେ ମୁଁ ଗୋଟେ ଜାଗା ବସେଇ ନେଇଛି। ଏବେ ଆମେ ଏଥିରେ ଗୋଟିଏ ଗିନା ପାଣି ଦେଇ ଟିକେ ଗରମ କରିନେବା। ପାଣି ଟିକେ ଗରମ ହୋଇ ଆସିଲା ପରେ ଆମେ ଏଥିରେ ଗୁଡ଼ ପାଣିକୁ ରଖିଥିଲେ, ସେଟାକୁ ଆମେ ଛାଣି କରି ଏଥିରେ ନେଇଯିବା। ଏବେ ଦେଖନ୍ତୁ, ପାଣି ଆମର ଗରମ ହୋଇଗଲାଣି। ଏବେ ମୁଁ ଗୁଡ଼କୁ ଛାଣି ନେଉଛି। ଏଥିରେ ମୋର ଟୋଟାଲି 3 ଗିନା ପାଣି ଦରକାର ହେଲା। ଆପଣମାନେ ଯଦି ମାଣ୍ଡିଆ ଯାଉ ବା ମାଣ୍ଡିଆ କ୍ଷୀରିକୁ ବହଳିଆ କରିବା ବା ପତଳା କରିବା ପାଇଁ ଚାହୁଁଛନ୍ତି, ପାଣି ଏଠି କମ୍ ବେଶୀ ଏ ଟାଇମ୍ରେ କରିପାରିବେ। ତାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ପାଣି ଟିକେ ଫୁଟିଗଲା ପରେ ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ପକାଇ ନେଇଛି। ଡାଇବେଟିସ୍ ପେସେଣ୍ଟ ପାଇଁ ମାଣ୍ଡିଆ ବହୁତ ଉପକାରୀ ହୋଇଥାଏ। ତ ଆପଣ ଡାଇବେଟିସ୍ ପେସେଣ୍ଟ ପାଇଁ ତିଆରି କରୁଥିଲେ ଗୁଡ଼କୁ ଏଠି ସ୍କିପ୍ କରିପାରିବେ। ତ ଏବେ ପାଣି ଆମର ଟିକେ ଫୁଟି ଆସିଲାଣି। ଏବେ ଆମେ ଗୋଳେଇ ରଖିଥିବା ମାଣ୍ଡିଆ ଚୁନାକୁ ଏଥିରେ ଆମେ ପକାଇ ଟିକେ ଘାଣ୍ଟି ନେବା। ମାଣ୍ଡିଆ ଚୁନାକୁ ଏମିତି ପକାଇଲା ବେଳେ ପିଠା ପାତିଆରେ ଏମିତି ତାକୁ ଆମେ ଘାଣ୍ଟି ଚାଲିଥିବା, ନହେଲେ ସିଏ ସବୁ ଗୋଟି ହୋଇଯିବ। ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଟୁ ମିଡ଼ିୟମ୍ ରଖିବା। ଏମିତି ଆମେ ଲଗାତାର ଭାବେ ଆମର ପିଠା ପାତିଆକୁ ଏମିତି ଚଲେଇ ଚାଲିଥିବା। କିଛି ସମୟ ଚଲେଇଲା ପରେ ଆମର ମାଣ୍ଡିଆ ଏବେ ଫୁଟିବା ଆରମ୍ଭ କରିବ। ଫୁଟିବା ଆରମ୍ଭ କଲା ପରେ ଦେଖ, ମାଣ୍ଡିଆ ଏଠି ଆମର ବହଳିଆ ହୋଇ ଆସିଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିନେବା, ନଚେତ ଆମର ମାଣ୍ଡିଆ ତଳୁ ଲାଗିଯିବ, ସେଥିପ୍ରତି ଧ୍ୟାନ ଦେବେ। ଆପଣମାନେ ଦେଖୁଥିବେ, ମୁଁ ଏଠି କେମିତି ମାଣ୍ଡିଆକୁ ଘାଣ୍ଟି ଚାଲିଛି। ଏଇଭଳି ଆପଣମାନେ ମଧ୍ୟ ଘାଣ୍ଟିବେ। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି ୟାକୁ ଆମେ ଗୋଟେ କଭର୍ ଦେଇଦେବା। କଭର୍ ଦେଲା ସମୟରେ ଟିକେ ଧ୍ୟାନ ରଖିବେ, ଏଠି ଆମେ ଟିକେ ଫାଙ୍କ ରଖିବା, ନଚେତ ଯେଉଁ ପାଣି ସବୁ ଲାଗିଥିବ ସବୁ ସେ ମାଣ୍ଡିଆ ଭିତରେ ପଶିଯାଇପାରେ। ତ ମୁଁ ଏଠି ମାଣ୍ଡିଆକୁ ଭଲ ଭାବେ କଭର୍ ଖୋଲି ଆଉ ଟିକେ ଘାଣ୍ଟି ଦେବି। ଏଠି ଆମର ମାଣ୍ଡିଆ ଏବେ ପ୍ରସ୍ତୁତ ହୋଇଗଲାଣି। ଆମେ ମାଣ୍ଡିଆ ପ୍ରସ୍ତୁତ ହେଲା କି ନାହିଁ କେମିତି ଜାଣିବା, ଚାଲନ୍ତୁ। ତ ଆପଣମାନେ ଦେଖୁଥିବେ, ଏଠି ପାଣି ଅଂଶ କିଛି ନାହିଁ। ନଚେତ ଆପଣମାନେ ଏମିତି କରିବେ, ଗୋଟେ ପାଣି ହାତ ହୋଇ ଏମିତି ଟିକେ ହାତ ମାରିନେବେ, ଦେଖିବେ ହାତରେ କିଛି ଲାଗୁନି। ତ ଆମର ମାଣ୍ଡିଆ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା କରି ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି ଆମର ମାଣ୍ଡିଆ ଯାଉ। ନଚେତ ଏହାକୁ ଆପଣ ରାତି ସାରା ରଖି ତା ପରଦିନ ସକାଳୁ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଦହି ଟିକେ ଖାଇଲେ ଆହୁରି ମଧ୍ୟ ଟେଷ୍ଟ ହୋଇଥାଏ। ତ ଆପଣମାନଙ୍କୁ ରେସିପିଟି କିପରି ଲାଗିଲା, ଆପଣମାନେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ରେସିପି ସହିତ।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।